ତ ସାଙ୍ଗମାନେ, ମୁଁ ବହୁତ ଥର କଟକ ଆସିଲାଣି ଦିଦି ଘରକୁ, କିନ୍ତୁ କେବେ ବି ମୁଁ ଆପଣମାନଙ୍କ ସହିତ ତାଙ୍କ ବାରିଟା ସେୟାର କରିନି, ଫୁଲ୍ ବାରିଟା। ତାଙ୍କର ବାରିରେ ବହୁତ ସାରା ଗଛ ଅଛି ଆଉ ବହୁତ ଭଲ ବି ଲାଗେ, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଲାଗେ। ଏବେ ବର୍ଷା ହେଇଛି ବୋଲି ଚାରିଆଡ଼େ ଟିକେ କାଦା ହେଇଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। ଏଇଟା ଦୀପୁ ନେଇକିରି କେତେବେଳେ କ୍ଲିପ୍ ପକାଇଛନ୍ତି। ସେଇଟା ତାଙ୍କର ଲେମ୍ବୁ ଗଛ। ତ ଆମେ ଯେହେତୁ ପାରାଦ୍ୱୀପ ଆସିବୁ, ନନା ତୋଳିକି ଆମକୁ ଲେମ୍ବୁ ଦେଉଛନ୍ତି। ବହୁତ ବଢ଼ିଆ ଲେମ୍ବୁ ହୁଏ, ବଡ଼ ବଡ଼ ଲେମ୍ବୁ। ଆଉ ଏଇଟା ଦେଖନ୍ତୁ, ତାଙ୍କର ପୁରା ଟୋଟାଲ ବାରି ପୁରା। ଏଇଟା ହେଉଛି କମଳା ଗଛ। ଏସବୁ ବାଇଗଣ ଗଛ ତାଙ୍କର ଲାଗିଥିଲା, ଅଲରେଡ଼ି ମରି ଆସିଲାଣି, ଆଉ ଫଳ ଦେଉନି। ଶୀତ ଦିନ ଆସିଲେ ତାଙ୍କର ସବୁ ଭେରାଇଟି ସବୁ ଲଗାନ୍ତି, ଗାଜର, ବିନ୍ସ ସବୁ। ସେଇ ନିଶ୍ଚୟ ଲଗାଇଲେ ମୁଁ ସେ ବ୍ଲଗ୍ଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବହୁତ ସାରା ଫସଲ କରନ୍ତି। ଆଉ ଏଇଟା ତାଙ୍କର ହେଉଛି ବେଲ ଗଛ। ବେଲ ଗଛରେ ଏବେ କିଛି ଦିନ ହେଲାଣି ତାଙ୍କର ହଳି ହେଇକି କ'ଣ ପେଚା ଆସିକି ବସୁଛନ୍ତି। ତ ସେଇଟାକୁ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି। ଏମିତି ଦୁଇ ଜଣ ସବୁବେଳେ ଦିନ ରାତି ଏମିତି କ'ଣ ହଳି ହେଇକି ବସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ବେଲ ଗଛରେ ତ ଆମକୁ ବି ଭଲ ଲାଗୁଛି, କିଛି ଗୋଟେ ଶୁଭ ବୋଲି। ତ ଆମେ ତାଙ୍କୁ ଦେଖିଥିଲୁ, ତ ସେଥିପାଇଁ ଆପଣମାନଙ୍କୁ ବି ସେୟାର କରିଦେଲି। ଆଉ ଦେଖନ୍ତୁ ସେ ଦୁଇ ଜଣଙ୍କୁ। ଏମିତି ତାଙ୍କର ବେଲ ଗଛ, କମଳା ଗଛ, ଲେମ୍ବୁ ଗଛ, ପ୍ରାୟ ଗଛ ଅଛି ତାଙ୍କର।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ପାରାଦୀପ। ମୋ ଝିଅ ଦେହ ଭଲ ହେଇଯାଇଛି, ତ ଆମେ ଯାଉଛୁ ଏବେ ଘରକୁ। ଘରକୁ ଗଲେ ଆଜି ଦଶହରା, ସେଠି ଥିଲେ ନିଶ୍ଚୟ କିଛି ଗୋଟେ ପ୍ରୋଗ୍ରାମ୍ କରିଥାନ୍ତି ବୁଲାବୁଲି। ତ ଏମିତିରେ ବି ବୁଲାବୁଲି ହେଇଗଲା। ଆଉ ଗଲେ ଆଜି ପାରାଦୀପର ଦଶହରା ଦୁର୍ଗା ମେଢ଼ ଆମେ ଦେଖେଇବୁ। ତ ଚାଲ, ଆଜି ଗୋଟେ ଗେଟଅପ୍ ନେବି, ଭଲ ଗେଟଅପ୍। ସେଟା ଦୁର୍ଗା ପୂଜା ସ୍ପେଶାଲ ଗେଟଅପ୍ ଥିବ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ରାସ୍ତାରେ ଅଛି, ପହଞ୍ଚି ସାରି ଆପଣମାନଙ୍କ ସହିତ କଥା ହେବି।
ତ ଏବେ ଆମେ ଆସିବା ବାଟରେ ଅଳ୍ପ ବାଟ ହେଇଛୁ, ତ ବର୍ଷା ଜୋରସେ ଝିପି ଝିପି ହେଲା। ଝିପି ଝିପିରୁ ଟିକେ ଅଧିକା, ତ ଝିଅ ଅଛି, ଓଦା ହେଇଯିବ, ସେଥିପାଇଁ ଆମେ ଏଇଠି ଗୋଟେ ଦୋକାନ ଜାଗାରେ ରହିଯାଇଛୁ। ବର୍ଷା ଟିକେ କମିଲେ ବାହାରିକି ଯିବୁ। ଆଉ ଏଇଠି ଠିଆ ହେଇଛୁ, କାରଣ ମୁଁ ଝିଅ ପାଇଁ କୌଣସି ରିସ୍କ ନେବା ପାଇଁ ଚାହୁଁନି। ଟିକେ ଠୋପେ ବର୍ଷା ପାଣି ପଡ଼ିଲେ ବି ତା ଦେହ ଖରାପ ହେଇଯିବ, କାରଣ ଅଲରେଡ଼ି ତା ଦେହ ଖରାପ ଥିଲା, ମୁଁ ତାକୁ ନେଇକି ଯାଉଥିଲି ଡକ୍ଟର ପାଖକୁ। ପୁଣି ଯଦି ବର୍ଷାରେ ଓଦା ହେବ, ତ ମାନେ ବୋଝ ଉପରେ ଲଳିତା ବିଡ଼ା ହେଇଯିବ। ମୋ ଛୁଆ ପାଇଁ ମୁଁ କିଛି ବି ମାନେ ରିସ୍କ ନେବା ପାଇଁ ଚାହୁଁନି। ତ ମୁଁ ଟିକେ ଅପେକ୍ଷା କରିନେଇଛି, ତ ପଛରେ ଆମେ ଯିବୁ ବର୍ଷା ଛାଡ଼ିଲେ। ଆଉ
ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ। ପ୍ରବଳ ମାତ୍ରାରେ, ପ୍ରବଳ, ଅତି ପ୍ରବଳ ବର୍ଷା ହେଉଛି। ଷ୍ଟାର୍ଟ ହେଇଗଲାଣି ବର୍ଷା। ପୁରା 12ଟାରୁ ବର୍ଷା ହେଇଗଲା, ହେଲା ଏବେ ବର୍ଷା ହେଇଯିବ, ବର୍ଷା ହେଇଯିବ, ଓଦା ହବ। ଝିଅର ଅସୁବିଧା, ଆମେ ଓଦା ହବୁ। ଷ୍ଟାର୍ଟ ହେଇଗଲା ବର୍ଷା।
ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ପାରାଦ୍ୱୀପରେ, ଘର ପାଖରେ। ଗାଡ଼ି ଏବେ ଏଇଠି ଥୋଉଛୁ। ଯାହା ହଉ, ଠାକୁରଙ୍କୁ ଡାକି ଡାକି ଠାକୁର ମୋ କଥା ଶୁଣିଲେ। ଜମାରୁ ବି ମାନେ ବର୍ଷା ହେଇନି, ଖାଲି ସେଇ ଟାଇମ୍ରେ ଟିକେ ଝୁପୁ ଝୁପୁ ବର୍ଷା ହେଲା, ତାପରେ ଛାଡ଼ିଗଲା। ଆରାମରେ ଆମେ ଆସିକି ପୁରା ସେଫ୍ଲି ଆସିକି ପହଞ୍ଚିଗଲୁ। ମାମା ବି ଶୋଇପଡ଼ିଥିଲା, ଉଠିଗଲା। ଏବେ ଚାଲ ଯିବା, କ'ଣ ରୋଷେଇ କରିବା। ଆଉ ଆପଣମାନଙ୍କ ସହିତ ପଛରେ କଥା ହେଉଛି, ପୁରା ଟାୟାର୍ଡ଼ ଫିଲ୍ କରୁଛି। ତ ରୋଷେଇ କଲାବେଳେ ଯଦି କ'ଣ ଭଲ ରେସିପି ବନେଇଲି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ପାର୍ଲର। କାନ୍ଦୁଛି, ବାବା ଯାଇନାହାନ୍ତି, ଏବେ ଯିବେ। ଦେଖନ୍ତୁ ମୋ ଗେଟଅପ୍ କେମିତି ଲାଗୁଛି ନିଶ୍ଚୟ କହିବେ, ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ଦୁର୍ଗା ପୂଜା ସ୍ପେଶାଲ ମେକଅପ୍ ମୋର କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବେ, ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ପାର୍ଲର ଯିବା। ପାର୍ଲରରେ ଆଜି ମୋର ମ୍ୟାଟ୍ ପଡ଼ିଯାଇଛି, ଦେଖେଇବି ଏଇଟା। ତ ସାଙ୍ଗମାନେ, ଏବେ ମୁଁ ପାର୍ଲର ଭିତରେ ଅଛି, ଆଉ ମୋ ଗେଟଅପ୍ଟା କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା, ଆଉ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ ମୁଁ ଭାବୁଛି। ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଏଇଠି ବ୍ଲଗ୍ଟି ରଖୁଛି, ବାଏ।